କଣ କରିବାକୁ ଯିବ? ସେ ଦାୟିତ୍ୱ କିଏ ନେବ? ଏ ଦିଦି ନେବ କି?
ଟିକେ ରୁହନ୍ତୁ ମ୍ୟାମ୍, ମୁଁ ପଚାରିବି।
ରାଜି ଅଛି ସେ ତାଙ୍କ ମନକୁ। ଆମେ ରାଜି ହେବୁ ନାହିଁ, ଏମିତି ଆମେ ଛାଡ଼ିବୁ ନାହିଁ।
ତାହେଲେ ମୁଁ ତମକୁ ରୋଡରେ ପିଟି ବୋଲି କରି ସେ ଥ୍ରେଟନିଂ କରିକି ଯାଇଛି।
ରୋଡରେ ପିଟିବି ଆଉ ରାତି ହେଲେ ପିଟିବି।
ମାନେ ବାଉଣ୍ଡ୍ରି ଡେଇଁ କରି ମୁଁ ଆସି ପିଟିବି, ଖେଦି ଖେଦିକି ମାରି ବୋଲି ସେ ପିଲା କହୁଛି।
ଗୁର୍ତିଲେ ମାରିନୁ ପିଟୁନୁ ଏ ପିଲାକୁ। ଅନାଥ ପିଲା ସେ ତୋର ବି ସେମିତି ଏକା ବାସି କରିଦେବୁ। ତୋର ମା ବାପା ଆସିଲେ କହିପାରିଲେ ଏମିତି ଏକା ମାରି ଦେଇଥିଲା। ମୋର ପିଲାମାନଙ୍କ ହାତ ଗୋଡ଼ ସବୁ ଫୁଲି ଯାଇଥିଲା, ଜାଣିଛ କଣ? ଏଇଟା ଶୁଣିବି, ସେ ତୋର ବି ସେମିତି ଏକା କମ୍ପ୍ଲେଟ ଦେଲେ ତୋର ମା ବାପା
ସାର୍ ମାନେ କଣ ତମେ?
କାହିଁ କେମିତି ମାରିକି ଅନାଥ ପିଲାମାନଙ୍କୁ ଆମେ ଛାଡୁଛୁ? ହେଲେ କାଲି ମାରିବେ, କେବେ ମାରିବେ? ଦେଖୁଥିଲେ କଣ ଦେଖୁଥିଲା? ହୋଟେଲ ପିଲା ଲାଇନ ବସିକରି କଣ ଦେଖୁଥିଲା?
ତମେ ଏମିତି କାନ୍ଦିଲେ ପିଲାମାନେ କଣ ହେବେ? କାନ୍ଦିବ କି? କାନ୍ଦିବାର ନା ହେଲା, କାନ୍ଦିବାର ନା। ଚାଲ ସ୍କୁଲ, ଚାଲ ସ୍କୁଲ। ଆମେ ଏଥର ଆମେ ଜାଣିନଥିଲୁ, ଆମେ ବୁଝିବୁ, ତମେ ଟେନସନ ନେବାର ନାହିଁ। ଆମେ
ଜାଣିଛୁ, ଏଠି ହଷ୍ଟେଲର ଇନଚାର୍ଜ ମାନେ ବି ଇନଭଲ୍ଭ ଅଛନ୍ତି।
ସେଟା ଦେଖିବା, ଆମର ଇନଭେଷ୍ଟିଗେସନ ହେବ।
ମେଡିକାଲ ବି ନେଇନାହାନ୍ତି।
ଏତେ ପିଲା ମାରିଛନ୍ତି ସାର୍। ସାର୍, ମଙ୍ଗଳବାର ବୁଧବାର ହେଇଗଲାଣି, ଏବେ କିଛି ନେଇନାହାନ୍ତି। ଗୋଟେ ପିଲା ନା କେତେ ସାର୍?
ତାକୁ ସାହାଯ୍ୟ କରୁଥିଲେ।
ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଛୋଟ ଛୋଟ ପିଲାଙ୍କ ଉପରେ ଯେଉଁଭଳିଆ ହେଉଛି ଆଉ ଯେଉଁଭଳି ଭାବରେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ପିଲାମାନେ ଯାହା କହୁଛନ୍ତି, କରୁଛନ୍ତି, ମଦ ମଗାଉଛନ୍ତି ସେମାନେ, ପାଚେରୀ ଡେଇଁକିରି ଛୋଟ ପିଲାଙ୍କୁ ମଦ ମଗାଉଛନ୍ତି, ଲୁଗା ସଫା କରାଉଛନ୍ତି, ବାସନ ମଜାଉଛନ୍ତି, ଝାଡ଼ୁ ମରଉଛନ୍ତି।
କମ୍ପ୍ଲେନ୍ କଲେ ମାରୁଛନ୍ତି।
ସେ କହିଲେ, ପାଟି ଖୋଲିଲେ ମାରୁଛନ୍ତି।
ସେ ରାଉଡି ହିରୋ।
ଦୂରଦୃଷ୍ଟି ପଡ଼ୁଛି, ସେଥିପାଇଁ ଆପଣଙ୍କ ଆଗରେ ହେଲା। ମୁଁ ସେଥିପାଇଁ ଆପଣ ସାର୍ଙ୍କୁ ସେ କଥା ସିଧା ସିଧା ପଚାରୁଛି। ଆପଣମାନେ ଯଦି ଠିକରେ ସୁପରଭିଜନ ହେଇଥାନ୍ତା ନା, ଆଜି ଏ ଜିନିଷ ହେଇନଥାନ୍ତା। ଶୁଣନ୍ତୁ, ଆପଣ ଯେତିକି କହିବେ ନା, ତାର ସତ କଥା ଆମେ ଆମ ପାଖରେ ଅଛି। ବୁଝିଲେ? ଆପଣ ଯଦି
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ କହିଦେଲେ ବର୍ତ୍ତମାନ କ'ଣ କଲେ?
ସାର୍, ଆମେ ଆସୁଛୁ ସେ ପଏଣ୍ଟ। ଆପଣ ଯଦି ମୂଳକୁ ସିଆଡ଼େ ମାନେ ତାକି ଏ ତାକି ପ୍ରଥମେ ବେଣବି ଆତେ ତାନୁ ଯଦି କାଜାଇ ଯଦି ନାଟ ଅଞ୍ଚେ ଆମା ଇ ବାକି ପିଲା ପୁଟରାମା ରୁକଳା ତଲା ଆତେମା ତାନୁ ଠିକ ନିଜା ପରିଦର୍ଶନ କେଇଲା ଅଞ୍ଚି ଇଞ୍ଜୁ ଇ ସବୁ ଜଣ ଯାହା ଯାହା ଲୁଜା ହାତାନ ଠିକ ଏମିତି ମାନେ ଆଇନଚା ମାର ଏସବିଆନ ଆସବିଆନ ଠିକ ଅଛି ରେ। ନାଇଁ, ସେଇଟା ହେଉଛି ମୂଳ। ସୁପରଭିଜନ ଠିକ ନଥିବା ଯୋଗୁଁ ଏ ଡିଷ୍ଟର୍ବାନ୍ସ ହେଉଛି।